ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ ସହ ସମ୍ବେଦନା ଜଣାଇଲେ ବିଧାୟକ। ଦୀପାବଳି ପୂର୍ବ ରାତ୍ରିରେ ଖଲିକୋଟ ଥାନା ଅନ୍ତର୍ଗତ ତେନ୍ତୁଳିଆପଲ୍ଲୀ ପଞ୍ଚାୟତର କଇଠଡ଼ା ଗ୍ରାମର 24 ବର୍ଷୀୟ ଯୁବକ ପିଣ୍ଟୁ ପଲାଇ ଘରର ସିଡ଼ି ଘରେ ବାଣ ବିସ୍ଫୋରଣରେ ମୃତ୍ୟୁବରଣ କରିଥିଲା। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ତାଙ୍କ ବାସଭବନରେ ପହଞ୍ଚି ଆଶ୍ୱାସନା ଦେଇ ଶୋକସନ୍ତପ୍ତ ପରିବାରକୁ ସମ୍ବେଦନା ଜଣାଇବା ସହ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି ସମାଜସେବୀ କାଳୁରାମ ମହାରଣା, ପୂର୍ବତନ ସରପଞ୍ଚ ରବି ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ଗୋବର୍ଦ୍ଧନ ଦଳେଇ, ଅଟଳ ଯୁବ ବାହିନୀ ଖଲିକୋଟ ସଭାପତି ସୁବଜିତ କୁମାର, ରମେଶ ପରିଡ଼ା ଓ ପ୍ରଦୀପ ଜେନାଙ୍କ ସମେତ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।